ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ଚାଲିଛି କଳାକାରଙ୍କ ଜୋରସୋର ନାଟକ ପ୍ରସ୍ତୁତି। ଆସନ୍ତା 25 ତାରିଖରୁ ଆରମ୍ଭ ହୋଇ ଦୀର୍ଘ 21 ଦିନ ଧରି ବିଭିନ୍ନ ଗଳିକନ୍ଦି ସବୁଠି ଦର୍ଶକଙ୍କ ମନୋରଂଜନ ପାଇଁ ଚାଲିବ ସାମାଜିକ ନାଟକ। ଏନେଇ କବିସୂର୍ଯ୍ୟନଗର ତିନି ଦଣ୍ଡଯାତ୍ରା ପାର୍ଟିକୁ ନାହିଁ ଫୁରସତ। ଆଖଡ଼ା ସ୍ଥଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କଳାକାର କରୁଛନ୍ତି ରିହଲସଲ।
ଚାଲିଛି ଜୋରସୋର ପ୍ରସ୍ତୁତି। ହାତରେ ଆଉ ମାତ୍ର କେଇ ଘଣ୍ଟାର ସମୟ। ତାପରେ ମୁହଁରେ ରଙ୍ଗ ମାଖି ମଞ୍ଚକୁ ଓହ୍ଲାଇବେ କଳାକାର। ଏଣୁ ଯେମିତି ତ୍ରୁଟି ବିଚ୍ୟୁତି କିଛି ନ ରୁହେ, ସେ ନେଇ ମ୍ୟୁଜିସିଆନଙ୍କଠୁ ନେଇ କଳାକାର, ନିର୍ଦ୍ଦେଶକ ଚଳାଇଛନ୍ତି ନାଟକ ଅଭ୍ୟାସ। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଖଡ଼ା ସ୍ଥଳର, ଯେଉଁଠି ବିଳମ୍ବିତ ରାତି ଯାଏ ଚାଲିଛି କଳାକାରଙ୍କ ରିହର୍ସାଲ। ଦର୍ଶକଙ୍କ ମନ ଜିଣିବାକୁ ଚାଲିଛି ଡାଇଲଗ ଅଭ୍ୟାସ। ଚରିତ୍ର ଭିତରେ ମଜ୍ଜି ଯାଇଛନ୍ତି କଳାକାର।
12 ମାସ ବ୍ୟବସାୟ କରିଥାଉ, କିନ୍ତୁ 21 ଦିନ ଆସିଲେ ମାଆଙ୍କର କେମିତି କାମ କରିବୁ, ଲାଇଟ୍ ଆଗରେ ଠିଆ ହେଇ ଟିକେ କଳା ଦେଖାଇ ପାରିବୁ, ସେଇଟାକୁ ନେଇ ଆମେ ଆସିଥାଉ। ତ ଏଥିରେ ମୁଁ ଭିଲେନ୍, ସାଇଡ଼୍ ଭିଲେନ୍ ରୋଲ୍ କରୁଛି। ତା ପାଇଁ ବହୁତ ବହୁତ ପରିଶ୍ରମ କରିଥାଉ। କିନ୍ତୁ ରିହର୍ସାଲ କଥା କହିବାକୁ ଗଲେ ସନ୍ଧ୍ୟା 6ଟା ଧରି ରାତି 1 ଘଣ୍ଟା ପର୍ଯ୍ୟନ୍ତ ରିହର୍ସାଲ କରିଥାଉ।
ଆମର ତ ରିହର୍ସାଲ 20 ତାରିଖଠୁ ଷ୍ଟାର୍ଟ ହେଇଗଲାଣି। ଦର୍ଶକଙ୍କର କ'ଣ ଭ୍ୟୁ ଆସିବ ସେଇଟା ତ ମୁଁ ଏବେ କହିପାରିବିନି। ପ୍ଲେ ହଉ, ଆମର 25 ତାରିଖଠୁ ପ୍ଲେ ଆରମ୍ଭ ହେଇଯିବ। ତାପରେ ଦର୍ଶକ କ'ଣ କହିବେ, ଦର୍ଶକଙ୍କ ପାଟିରେ ଗାଳି ଅଛି, ତାଙ୍କ ପାଟିରେ ତାଳି ବି ଅଛି। ସେଥିପାଇଁ ସେ କ'ଣ କହିବେ ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ।
ଆସନ୍ତା 25 ତାରିଖରୁ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ। 21 ଦିନ ଧରି ଚାଲିବାକୁ ଥିବା ଏହି ଦଣ୍ଡଯାତ୍ରା ବେଳେ କବିସୂର୍ଯ୍ୟନଗରର ତିନି ଦଣ୍ଡଯାତ୍ରା ପାର୍ଟି ପରିବେଷଣ କରିବେ ସାମାଜିକ ନାଟକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି କିଛି ନୂଆ କରି ଦେଖାଇବାକୁ ସମସ୍ତ ପାର୍ଟି ଚଳାଇଛନ୍ତି ପ୍ରୟାସ।
ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଛି। ସମସ୍ତେ ଆମର ନାରୀ ଅଭିନେତ୍ରୀମାନଙ୍କଠୁ ଆରମ୍ଭ କରି ସଙ୍ଗୀତ ଟିମ୍ଠୁ ଆରମ୍ଭ କରି ସମସ୍ତେ ଭରପୁର ସହଯୋଗ ଯୋଗାଇ ଚାଲିଛନ୍ତି। ପ୍ରସ୍ତୁତି ଜୋରସୋରରେ ଚାଲିଛି। ନାଟକକୁ ସୁନ୍ଦର ସାବଲୀଳ କରି ଦର୍ଶକଙ୍କ ଆଗରେ ପରିବେଷଣ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଆଉ ମୋର ବିଶ୍ୱାସ, ଆମେ ନାଟକକୁ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ।
ଗଞ୍ଜାମ କବିସୂର୍ଯ୍ୟନଗରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।